ଦାଣ୍ଡରେ ପଡ଼ି ହାଟରେ ଗଡୁଛି ପାରିବାରିକ ବିବାଦ। ପ୍ଲାଇମିସ୍ତ୍ରୀ ନୁହେଁ, ସ୍ୱାମୀଙ୍କ ପାଇଁ ବଦଳିଗଲେ ସ୍ତ୍ରୀ। ଚାରିଆଡୁ ଧାର କରଜ କଲେ, ସ୍ତ୍ରୀ ମୁଣ୍ଡରେ ଅଠା ବୋଳିଲେ। ଟଙ୍କା ମାଗିଲେ ମାଡ଼ ଗାଳି, ପୁଣି ଭଡ଼ା ଘରେ ପିଟାପିଟି। ପୁଅକୁ ମଣିଷ କରିବା ପାଇଁ ଘରର ଏରୁଣ୍ଡି ବନ୍ଧ ଡେଇଁଥିଲେ ସ୍ତ୍ରୀ। ପରକୀୟା ପ୍ରୀତି କଥା ମିଛ, ମୋ ସ୍ୱାମୀଙ୍କର ପ୍ରବଳ ଦୋଷ। ପ୍ରଥମେ ଶୁଣନ୍ତୁ ସେଦିନ ପତ୍ନୀ ବିରୋଧରେ କ'ଣ କହିଥିଲେ ସ୍ୱାମୀ ରାଜେନ୍ଦ୍ର ଜେନା।
ଘଟଣା, ମୋ ସ୍ତ୍ରୀ ଆଜି 7-8 ମାସ ହେଲାନି, ମାନେ ଜିଦ୍ ଧରିକି ରୁମ୍ ଭଡ଼ାରେ ରହିବ ବି କହିଲେ। ସେ ଥାନା ଛକରେ, ମାନେ ଥାନାରେ କଥା ହେଇଥିଲା ଯେ ସେ ରୁମ୍ର ରହିବେ କହିଲେ। ଜିଦ୍ ଧରିଲେ ଦେଇ କିଛି ଦିନ ରହୁ, 2 ମାସ କାନ୍ତର ରହୁ, ତାକୁ ସମାଧାନ କରି ଘିନି ଆସିବୁ। ମୁଁ ବାରମ୍ବାର ଯାଇକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କଲି। ସେ ମୋ ନାଁର ଆବେଳେ ଉଲ୍ଟା କେସ୍ କରିକି ସେ ଜବରଦସ୍ତି ମାନେ ସେଠରୁ ଗାଇବ ହେଇଗଲେ। ପାରିବାରିକ କଳ କିଛି ନାହିଁ, ସେ ଖାଲି ଏଟାକୁ ବାହାନା କରୁଛନ୍ତି ଯେ ମୁଁ ବାହାରକୁ ପଳେଇବି। କାହା ପଲବରେ ପଡ଼ିକି ସେ ମାନେ ବାହାରକୁ ଯିବା ପାଇଁ ସେ ରାସ୍ତା ଖୋଜୁଛନ୍ତି। ସେ ଗାଁରେ ଜଣେ ଟୋକା, ମାନେ ଆମର ସେ ଆମ ଘରେ ପ୍ଲାଇ କାମ କରିବା ପାଇଁ ଯାଇଥିଲେ। ତେଣୁ ତାଙ୍କରି ପଲବରେ ପଡ଼ିକି ସେ ରୁମ୍ ଭଡ଼ା ଦେଉଛନ୍ତି। କମ୍ ସେ କମ୍ ହେଇଗଲାନି 7-8 ମାସ ହେଇଗଲାନି।
ଗତ 18 ତାରିଖ ସ୍ୱାମୀ ରାଜେନ୍ଦ୍ର କୁମାର ଚାରିଆଡ଼େ ପ୍ରଘଟ କରିଦେଲେ, ତାଙ୍କ ସ୍ତ୍ରୀ 7 ମାସ ହେଲା କୁଆଡ଼େ ନିଖୋଜ ଅଛନ୍ତି ଆଉ ପରପୁରୁଷ ସହ ତାଙ୍କର ସମ୍ପର୍କ ଅଛି। କୁଆଡ଼େ ପ୍ଲାଇ ମିସ୍ତ୍ରୀ ଘର ଭଡ଼ା ଦେଉଥିଲେ, ତାଙ୍କ ପତ୍ନୀ ରହୁଥିଲେ। ପାରିବାରିକ ବିବାଦ ଏତେ ଉଗ୍ର ରୂପ ନେଲା ଯେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ବ୍ୟାପିଗଲା। ସ୍ୱାମୀଙ୍କ କଥାକୁ ବିଶ୍ୱାସ କରି ଅନେକ ୟୁଜର୍ସ ସମ୍ପୃକ୍ତ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଲେ। କିନ୍ତୁ ଏବେ ପତ୍ନୀ ଖୋଲିଦେଲେ ସ୍ୱାମୀଙ୍କର ସବୁ ଗୁମର। ସ୍ତ୍ରୀଙ୍କ ମାଧ୍ୟମରେ ଚାରିଆଡୁ ଧାର କରଜ କରିଥିଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାତଗହଳିଆ ଗାଁର ରାଜେନ୍ଦ୍ର କୁମାର ଜେନା। ଯେତେବେଳେ ଟଙ୍କା ମାଗିବା ପାଇଁ ଲୋକେ ଆସୁଥିଲେ, ସେତେବେଳେ ସ୍ତ୍ରୀ ମୁଣ୍ଡରେ ଅଠା ବୋଳି ଦେଉଥିଲେ ସ୍ୱାମୀ। ଧାର କରଜ କରି ଆଉ ଧରାଛୁଆଁ ଦେଉନଥିଲେ। 17 ବର୍ଷର ସଂସାର ଭିତରେ 14 ବର୍ଷର ପୁଅ। ଯେତେବେଳେ ସ୍ୱାମୀ କିଛି କଥା ଶୁଣିଲେନି, ସେତେବେଳେ ପିଲାଙ୍କୁ ମଣିଷ କରିବାକୁ ପତ୍ନୀ ବାହାରକୁ ଗୋଡ଼ ବାହାର କରିଥିଲେ।
ପୁଅଟେ, 14 ବର୍ଷର ପୁଅ, ତାଙ୍କ କଥା ବି କିଛି ବୁଝନ୍ତିନି, ମୋ କଥା ବି କିଛି ବୁଝନ୍ତିନି, ଭରଣ ପୋଷଣ ବୁଝନ୍ତିନି, କାମ ଦାମକୁ ବି କୁଆଡ଼େ ଯାଆନ୍ତିନି। ଯେତେବେଳେ ମୁଁ ତାଙ୍କୁ ଏଇ ନେଇକି କହିଲି, ସେ କହିଲେ ମୁଁ ପଇସା କେଉଁଠୁ ପାଇବି? ମୁଁ ତାଙ୍କୁ ବହୁତ ଆଡ଼ୁ ବି ପଇସା ଆଣିକି ଦେଇଛି, ଏସ୍ ଏସ୍ ଗ୍ରୁପ୍ରେ, ଆମର ବନ୍ଧନରେ, ଆଡ଼ୁ ସାଡ଼ୁ ବାପାଙ୍କ ଭାଇଙ୍କ ପାଖରୁ। ସେଇ ପଇସାରେ ସେ ଅଟୋ ଆଣିଛନ୍। ତାପରେ ଏମିତି ବି ବହୁତ କିଛି ଦିନ ଚାଲିଲା। ତାପରେ ଏମିତି ମୁଁ କହିଲି, ବନ୍ଧନରେ ପଇସା ତୁମେ ଦେଉନ କେନେ, ଏଠୁ ପଇସା ଦେଉନ କେନେ? ମୋତେ ବନ୍ଧନ ବାଲା ବି ଫୋନ୍ ମାରୁଛନ୍, ଗ୍ରୁପ୍ ବାଲା ଫୋନ୍ ମାରୁଛନ୍। ସିଏ ମାନେ ଟୋଟାଲି ପଇସା ଦେବାର ନାମ ଧରୁନାହାନ୍ତି। ଯେତେବେଳେ ମୁଁ ତାଙ୍କୁ କହିଲେ, ସିଏ ମୋତେ ଗାଳି କରୁଛନ୍, ବାଡ଼ିଆ ପିଟିଆ କରୁଛନ୍, ଉଲ୍ଟା ପାଲ୍ଟା କଥା କହୁଛନ୍। ମୁଁ ପଇସା କେଉଁଠୁ ଆଣିବି, ଅଟୋ ଚଲେଇକି କେଉଁଠୁ ଆଣିବି ଏବଂ ଦୁନିଆଦାରୀ କଥା। ତାପରେ ଘରେ ବି ବହୁତ କିଛି ପ୍ରୋବ୍ଲେମ୍, ତାଙ୍କ ମାଆଙ୍କ ଭାଇଙ୍କ ପାଖରୁ ପଇସା ଆଣିଛନ୍, ସେ କିଛି ବି ନେଇକି ବହୁତ ଆମ ଘରେ ଗଣ୍ଡଗୋଳ ଲାଗିଛି। ତାପରେ ମୁଁ ତାଙ୍କୁ କହିଲି ଯେ ତୁମେ କାମ ଦାମ ଯଦି ନ କରିବା, ଆମେ ଚଳିବୁ କେରକମ? ମୁଁ କେତେ ଦିନ ମୋ ବାପା ଭାଇ ପାଖରୁ ଆଣିକି ଚଳିବି? ତ ମୁଁ ବାହାରକୁ ବାହାରିବା ପାଇଁ ମୁଁ ପଦକ୍ଷେପ ନେଲି। ଯେତେବେଳେ ମୁଁ ତାଙ୍କୁ କହିଲି ଯେ ମୁଁ ବାହାରେ ଯାଇକି କିଛି କାମ କରିବି, ସେଇନ ବି ସେ ବାଧା ଦେଇଛନ୍। ମୁଁ ତାଙ୍କ କଥା ନ ମାନିକି ବାହାରେ ଆସିକି ଥିଲି। ବାହାରେ ଆସିକି ବାହାରେ ପ୍ରଥମ ନଥିଲି, ମୁଁ କାମ କରୁଥିଲି ଆସିକି। ଯେତେବେଳେ ଘରେ ଅତିରିକ୍ତ ମୋତେ ଗଣ୍ଡଗୋଳ କଲେ, ମାରାପିଟା କଲେ, ତାପରେ ମୋ ଶ୍ୱଶୁର ଘରେ ବି ବହୁତ ଲୋକ ମୋତେ ବହୁତ ଉଲ୍ଟାପାଲ୍ଟା କଥା କହିଲେ ଯେତେବେଳେ, ସେତେବେଳେ ମୁଁ ତାଙ୍କୁ କହିଲି, ତୁମେ ଘରେ ସମାଧାନ କର, ମୋ କଥା ଯଦି ବୁଝିବ, ମୋ ପିଲା କଥା ବୁଝିବ, ପଇସା ପତ୍ର ସୁଧିବ, ତାହେଲେ ମୁଁ ଘରକୁ ଆସିବି, ନହେଲେ ମୁଁ ଘରକୁ ଆସିବିନି। ତା ପାଇଁ ଗୋଟେ କିଛି ପଦକ୍ଷେପ ନେବି। ସେଇ ତା ପାଇଁ ମୁଁ ଥାନାରେ ବି ଏଫଆଇଆର୍ ଦେଇକି ମୁଁ ତାଙ୍କୁ ଡକା କରେଇଥିଲି। ସିଏ ବି ଆସିକି ନିଜେ ସିଗ୍ନେଚର୍ ମାରିକି ଯାଇଛନ୍ ଯେ ହଁ, ଆମେ ସ୍ୱାମୀ ସ୍ତ୍ରୀ ଅଲଗା ରହିବୁ, ଯେବେ ମୁଁ ମୋ ନିଜ ପଇସା ପତ୍ର ଠିକ୍ଠାକ୍ କରିମି କି ମୁଁ ସୁଧାରିମି, ସେତେବେଳେ ମୁଁ ତମ ପାଖକୁ ତମକୁ ଆଣିବା ପାଇଁ ଯିମି। ତାପରେ ମଝିରେ ବି ସେ ମୋ ଭଡ଼ା ରୁମ୍ରେ ଆସିକି ଥିଲେ। ଆଉ ଗୋଟେ ସ୍ୱାମୀ ହିସାବରେ ସେ ଯେତେବେଳେ ଆସୁଛନ୍, ବାଧ୍ୟ କରୁଛନ୍, ମୁଁ ଥାନାବାଲାକୁ ନ ଜଣେଇକି ତାଙ୍କୁ ମୁଁ ସେ ଘରେ ମାନେ ଭଡ଼ା ରୁମ୍ରେ ରଖିଥିଲି। ସିଏ ବି ଆସିକି ଥିଲେ, ମୋ ପିଲା ବି ଆସିକି ଥିଲେ, ଖାଇବା ଦାଇବା ସବୁ ଠିକ୍ଠାକ୍ ଥିଲା। ତାପରେ ଯେତେବେଳେ ବାରମ୍ବାର ମୁଁ ତାଙ୍କୁ ପଇସା ମାଗୁଛି, ସେ ମୋତେ କହୁଛନ୍ତି ମୁଁ ପଇସା କେଉଁଠୁ ଆଣିବି। ସେ ମୋତେ ଉଲ୍ଟା ସିଧା ବହୁତ କିଛି କହିଲେ।
ପତ୍ନୀଙ୍କ ବିରୋଧରେ ସ୍ୱାମୀ ଆଣିଥିବା ଅଭିଯୋଗର ପର୍ଦ୍ଦାଫାଶ ମଧ୍ୟ କଲେ। ସେ 7 ମାସ ହେଲା ନିଖୋଜ ନଥିଲେ। 2 ମାସ ତଳେ ଶ୍ୱଶୁରଙ୍କ କାମରେ ଯାଇଥିଲେ ଆଉ ସ୍ୱାମୀ ମଧ୍ୟ ତାଙ୍କ ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଯେଉଁ ଭଡ଼ା ଘରେ ସେ ରହୁଥିଲେ, ସ୍ୱାମୀ ରାଜେନ୍ଦ୍ର ମଧ୍ୟ ସେଠାରେ ରହିଛନ୍ତି। ସେଠାରେ ଗଣ୍ଡଗୋଳ ହେବାରୁ ମାଲିକ ଘର ଛାଡ଼ିବା ପାଇଁ କହିଥିଲେ। ଏମିତିକି ସେ ଯେଉଁ ପ୍ଲାଇ ମିସ୍ତ୍ରୀ କଥା କହୁଛନ୍ତି, ତାଙ୍କ ସହ କିଛି ସମ୍ପର୍କ ନାହିଁ। ମୋ ସ୍ୱାମୀଙ୍କଠୁ ସେ ବହୁତ ଟଙ୍କା ପାଇବେ, ସେ ସେଥିପାଇଁ ଫୋନ୍ କରି ଟଙ୍କା ମାଗନ୍ତି। ମୋ ସ୍ୱାମୀ ତାଙ୍କ ସହ ମୋତେ ଯୋଡ଼ିକି କହନ୍ତି। ଏନେଇ ସେ ଡିଭୋର୍ସ ପାଇଁ ଆବେଦନ କରିବା ସହ ଥାନାରେ ସ୍ୱାମୀଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ସ୍ୱାମୀ ମିଛ କହୁଛନ୍ତି।
ପିଲା ଆମ ଘର କାମ କରିଥିଲେ, ତ ତାଙ୍କ ନେଇ ସିଏ ବହୁତ ଗୁଡ଼ା ପଇସା ପାଇବ ମୋ ହଜବେଣ୍ଡଠୁ। ତ ସିଏ ତାଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ବି ହେଇଥିଲା, ଥାନା ଛକରେ ମାରପିଟ ପର୍ଯ୍ୟନ୍ତ ହେଲା। କହିଲା ମୁଁ ପଇସା ଦେବିନି, ତୁମର କିସ କରିବୁ? ସେ ପିଲା ମୋତେ ବାର ବାର ଫୋନ୍ ମାରିଲେ, ଭାଉଜ କୌଣସି ପଇସା ଦେଉନା, ମୁଁ କିସ କରିବି? ଯେତେବେଳେ ମୁଁ କହିବାକୁ ଗଲେ, ତୋର ଏତେ ଅସୁବିଧା ହେଉଛି, ତୁ ତାହେଲେ ତାର ସାଙ୍ଗରେ ତୋର କିସ ଇଏ ଅଛି, ଏମିତି ବହୁତ ମୋତେ ଉଲ୍ଟା ସିଧା କହିଲେ। ତ ସେଇ ନେଇକି କହିଲା ମୁଁ ପଇସା ଦେବିନି, ମୁଁ କିସ କରିବି?
ତ ସେ ପିଲା ନେଇକି ବି ମୋ ସାଙ୍ଗରେ ଯୋଡ଼ିକି ଏଇ ପଇସା ନ ଦେବା, ମାନେ ନ ଦେବା ପ୍ଲାନିଂର ସେ ଏଇସବୁ ଗୋଟେ କାମ କରିଛି। ତାପରେ ଯେତେବେଳେ ମୁଁ ଏଇସବୁ କାରଣରୁ ଯେତେବେଳେ ମୁଁ ଜାଣିଲି, ସେତେବେଳେ ମୋତେ ମାନେ ମୁଁ କହିଲି ଦେଖିନି ଇଏ ସୁଧରିବାର କୌଣସି ରାସ୍ତା ହିଁ ନାହିଁ। ତ ମୁଁ ଡିଭୋର୍ସ ପାଇଁ ଆପ୍ଲାଏ କଲି। ଡିଭୋର୍ସ ବି ମାନେ କୋର୍ଟରେ ବି ଫୋନ୍ ଆସିଲା ଯେ ଡିଭୋର୍ସ ଆକ୍ଚୁଆଲି ମାନେ ତାଙ୍କ ପାଖକୁ ଚାଲି ଯାଇଛି, ସିଏ ସେଟାକୁ ବି ଆକ୍ସେପ୍ଟ କରିଛନ୍। ଡିଭୋର୍ସ ପେପର ପହଞ୍ଚିଛି, 2 ଦିନ ପରେ ସିଏ ଏମିତି ମୋ ସାଙ୍ଗରେ ବ୍ଲେମ୍ କରିଛନ୍।
ଏବେ ପ୍ରଶ୍ନ ଉଠୁଛି, ପତ୍ନୀଙ୍କୁ କାହିଁକି ବଦନାମ କରିବା ପାଇଁ ଚାହୁଁଥିଲେ ସ୍ୱାମୀ? ଏହା ପଛର କାରଣ କ'ଣ? Bureau report, Odisha reporter.